ଓଡ଼ିଶାର ଯେକୌଣସି ଐତିହ୍ୟ କିମ୍ବା ଆମର ବରପୁତ୍ରମାନେ ଯେଉଁ ନାମକରଣର ଯଥାର୍ଥତା ପ୍ରତିପାଦନ କରିଛନ୍ତି, ଐତିହ୍ୟ ଅନୁଷ୍ଠାନ ଏଇଭଳି କୌଣସି ନାମ ପରିବର୍ତ୍ତନକୁ ଆମେ ବିରୋଧ କରୁଛୁ। ଏବଂ ରେଭେନ୍ସାର ଯେଉଁ ଇତିହାସ ଯଦି ଆମେ ଦେଖିବା, ସେଠି କେନ୍ଦ୍ରମନ୍ତ୍ରୀ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବିତର୍କର କଥା କହିଥିଲେ। ସେଥିପାଇଁ ଆଜି ସବୁ ରେଭେନ୍ସାରେ ପାଠ ପଢ଼ିଥିବା ସବୁ ରେଭେନ୍ସାଭିଆନ ମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ଓଡ଼ିଶାର ସମସ୍ତ ଯେଉଁମାନେ ଓଡ଼ିଶାର ଇତିହାସକୁ ପଢ଼ିଛନ୍ତି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ। ରେଭେନ୍ସା ଗୋଟେ ବ୍ୟକ୍ତିର ନାଁ ହିସାବରେ ରହିକି ରହିନାହିଁ, ଏହା ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ଜ୍ଞାନର ଗୋଟେ ବ୍ରାଣ୍ଡ ହିସାବରେ ରେଭେନ୍ସାକୁ ସାରା ବିଶ୍ୱରେ ମାନ୍ୟତା ମିଳିଛି। ଏବଂ କିଏ କେତେବେଳେ କ'ଣ କରିଥିଲା ଏବଂ ସେତେବେଳର ଯେଉଁମାନେ ବରପୁତ୍ର ଥିଲେ, ମଧୁବାବୁ ହୁଅନ୍ତୁ କିମ୍ବା କର୍ମବୀର ଗୌରୀଶଙ୍କର ହୁଅନ୍ତୁ କିମ୍ବା ଗୋପବନ୍ଧୁ ହୁଅନ୍ତୁ, ସମସ୍ତେ ସେତେବେଳେ ରେଭେନ୍ସାରେ ପାଠ ପଢ଼ିଥିଲେ। ରେଭେନ୍ସାର ନାମକରଣ ମଧ୍ୟ ସେତେବେଳେ ମୟୂରଭଞ୍ଜର ମହାରାଜା ସେତେବେଳେ ନାମକରଣ ମଧ୍ୟ ତାକୁ କରିଥିଲେ। ତେଣୁ କେବଳ ରେଭେନ୍ସାଙ୍କର ସେ 1866 ମସିହା ଦୁର୍ଭିକ୍ଷ ସହିତ ତାଙ୍କୁ ତୁଳନା କଲେ ହେବ ନାହିଁ। 1866ରୁ 10 ବର୍ଷ ତାପରେ ସେ ରହିଥିଲେ ଓଡ଼ିଶାରେ କମିଶନର ଭାବରେ ଏବଂ ଓଡ଼ିଶାର ଶିକ୍ଷାର ଅଗ୍ରଗତି, ଓଡ଼ିଶାରେ ବାଳିକାମାନଙ୍କର ଶିକ୍ଷା, ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ମେଡ଼ିକାଲ କଲେଜ ଅଛି ସେଥିରେ ମଧ୍ୟ ତାଙ୍କର ହାତ ଥିଲା, ପ୍ୟାରୀମୋହନ ଏକାଡେମୀ କରିବାରେ ତାଙ୍କର ହାତ ଥିଲା, ତାଳଦେଣ୍ଡା କେନାଲ କରିବାରେ ତାଙ୍କ ହାତ ଥିଲା। ଅନେକ ରାସ୍ତା, ଅନେକ କେନାଲ, ଅନେକ କୃଷି ପାଇଁ, ଅନେକ ଶିକ୍ଷା ପାଇଁ, ତାଙ୍କର ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏବଂ ମହିଳାମାନଙ୍କୁ ଶିକ୍ଷାରେ ଅଗ୍ରାଧିକାର ଦେବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଆଜି ରେଭେନ୍ସା କଲେଜିଏଟ୍ କଥା ହେଉ କିମ୍ବା ରେଭେନ୍ସାର ଯେଉଁ ଆମର ଓମେନ୍ସ କଲେଜ କଥା ହେଉ, ଏସବୁ କଥାରେ ଦେଖିବେ ଆପଣ ଯେ ରେଭେନ୍ସାଙ୍କର ଅବଦାନ ଥିଲା। ଏବଂ ତାଙ୍କୁ ମୁଁ ନୁହଁ, ଏଇଟା ବିଜେଡ଼ି ନୁହଁ, ବରଂ ଆମର ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା କରିଛନ୍ତି, କର୍ମବୀର ଗୌରୀଶଙ୍କର ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀ ଥିଲେ ସେମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଏବଂ ରେଭେନ୍ସାଙ୍କର ଏଇ କାର୍ଯ୍ୟକଳାପ ପାଇଁ ସେତେବେଳେ ମୟୂରଭଞ୍ଜର ରାଜା ସେତେବେଳେ ଏଇ ନାମକରଣ ସିଏ କରିଥିଲେ। ବା ପାଖାପାଖି 10 ବର୍ଷ ପରେ ରେଭେନ୍ସାଙ୍କ କାର୍ଯ୍ୟକଳାପ ପରେ ଏଇ ନାମକରଣ ହେଇଥିଲା। ତେଣୁ ଏହାକୁ ନେଇକି ବିବାଦ ଉଠାଇବା ଉଚିତ ନୁହଁ। ରେଭେନ୍ସା ଓଡ଼ିଶାର ଐତିହ୍ୟ ସହିତ ଯୋଡ଼ା ହେଇକି ରହିଛି, ଓଡ଼ିଶାର ସଂସ୍କୃତି, ଓଡ଼ିଶା ପରମ୍ପରା ସହିତ ଯୋଡ଼ି ହେଇ ରହିଛି। ରେଭେନ୍ସା ଅନେକ ବୁଦ୍ଧିଜୀବୀ ସୃଷ୍ଟି କରିଛି, ରାଷ୍ଟ୍ରନୀତିଜ୍ଞ ସୃଷ୍ଟି କରିଛନ୍ତି, ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ତେଣୁ ରେଭେନ୍ସାର ଅବଦାନ ଓଡ଼ିଶା ପ୍ରତି ଏବଂ ତତ୍କାଳୀନ ଯେଉଁ ବ୍ରିଟିଶ ସରକାର ଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ମୂକସାକ୍ଷୀ ମଧ୍ୟ ହେଉଛି ରେଭେନ୍ସା। ସେଇଠି ପାଠ ପଢ଼ି ବ୍ରିଟିଶ ସରକାର ବିରୁଦ୍ଧରେ କିଭଳି ଭାବରେ ସଂଗ୍ରାମ କରାଯାଇପାରିବ ଏବଂ ସଂଗ୍ରାମ ମଧ୍ୟ ସେଇଠୁ ହିଁ ଆରମ୍ଭ ହୋଇଥିଲା। ତେଣୁ ରେଭେନ୍ସାର ଅନେକ ଇତିହାସ ରେଭେନ୍ସା ସହିତ ଯୋଡ଼ି ହେଇ ରହିଛି। ରେଭେନ୍ସା ଗୋଟେ କିମ୍ବଦନ୍ତୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରେଭେନ୍ସାର ନାଁକୁ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି କୁ ଚେଷ୍ଟା କରୁଛନ୍ତି କିମ୍ବା ତର୍କ ବିତର୍କର ଆହ୍ୱାନ ଦେଇଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଦଳର କଥା ନୁହଁ, ଏଇଟା ସାମଗ୍ରିକ ଭାବେ ଏଇଟା ଓଡ଼ିଶାର କଥା। କେତେବେଳେ କେତେବେଳେ ସେମାନେ ଫକୀରମୋହନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଓଡ଼ିଶାର ଅସ୍ମିତା କହୁଥିବା ଲୋକମାନେ ଫକୀରମୋହନ ସେନାପତିକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଚାମଚା ମଧ୍ୟ କହିସାରିଲେଣି। ଆ ଭିତରେ ମଧୁସୂଦନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଏବଂ ମହାରାଜା ଯେ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଭାବରେ ରହିଛି, ମୟୂରଭଞ୍ଜର ମହାରାଜା ତାଙ୍କୁ ମଧ୍ୟ କହିଲେଣି ଯେ ଇଂରେଜମାନଙ୍କର ସେ ତେଲ ମାରୁଥିଲେ। ତ ଏମିତି ସବୁ କଥା କହି ବରପୁତ୍ରମାନଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ଏମିତି କଥା କହି ଯେଉଁମାନେ ଆମର ଯେଉଁ ବରପୁତ୍ରମାନଙ୍କୁ ଯେଉଁମାନେ ସମ୍ମାନ ତ ଦେଉନାହାନ୍ତି ବରଂ ତାଙ୍କୁ ଅପମାନ ଦେଉଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି। ଏବଂ ବରପୁତ୍ରମାନେ ସେତେବେଳେ ଯେଉଁ ପିଢ଼ି ଚିନ୍ତା କରିଥିଲା ଯେ ଏକୁ ରେଭେନ୍ସାର ନାଁ ଦିଆଯାଉ, ସେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ, ସେତେବେଳେ ଜବାହରଲାଲ ନେହେରୁ ମଧ୍ୟ ଆସିଥିଲେ, ସେତେବେଳେ ଏଇଠି ଗୋପବନ୍ଧୁ ମଧୁବାବୁ ମଧ୍ୟ ଥିଲେ। ସେମାନେ କେହି ଏ ପ୍ରସଙ୍ଗରେ ଉଠେଇ ନାହାନ୍ତି ପ୍ରଶ୍ନ। ସେତେବେଳର ପିଢ଼ି, ଯେଉଁ ପିଢ଼ି ନାଁ ଦେଇଥିଲା ରେଭେନ୍ସା ମହାବିଦ୍ୟାଳୟର, ଏବେକା ପିଢ଼ି କ'ଣ ପାଇଁ ଚିନ୍ତା କରୁଛନ୍ତି ନାଁ ବଦଳାଇବା ପାଇଁ, ସେ ଗୋଟେ ପ୍ରଶ୍ନବାଚୀ। ଏବଂ ମୁଁ କହିବି ଯେ ରେଭେନ୍ସାର ପାଠପଢ଼ା, ରେଭେନ୍ସାର ଯେଉଁ କ୍ୟାମ୍ପସର ଡେଭଲପମେଣ୍ଟ, ରେଭେନ୍ସାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ସେଇଟା ଗୁରୁତ୍ୱକୁ ଦିଆଯାଉ ଏବଂ ରେଭେନ୍ସା ନାଁକୁ ପରିବର୍ତ୍ତନ ନ କରିବା ପାଇଁ ମୁଁ ଗୋଟେ ରେଭେନ୍ସାଭିଆନ୍ ହିସାବରେ ଏଇଟା ଅପିଲ କରିବି। ଏବଂ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଏବଂ ଏ ନାଁକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଇତିହାସକୁ ତୋଡ଼ ମରୋଡ଼ କରିକି, ଇତିହାସକୁ ବିକୃତ କରିକି ସେମାନେ ସେ କଥାକୁ ଲୋକଙ୍କ ପାଖରେ ରଖୁଛନ୍ତି। ତେଣୁ ଇତିହାସକୁ ବିକୃତ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ରେଭେନ୍ସାରେ ପଢ଼ି ଆଜି ଛାତ୍ରଛାତ୍ରୀମାନେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ବିରୋଧ କରୁଛନ୍ତି ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ, ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ଏବଂ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ, ଏଇଟା ଆମେ ଚାହୁଁଛୁ।